ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଫାଇନାଲି ଆସିଗଲା ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ଶେଷ ତାରିଖ। ଏହି ତାରିଖ ପରଠାରୁ ଆପଣମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ। ଏଥିସହିତ ଯେଉଁମାନେ ବି ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ କେବେଠାରୁ ସରକାରୀ ସହାୟତା ମିଳିବା ଆରମ୍ଭ ହେବ, ଏନେଇ ମଧ୍ୟ ଘୋଷଣା କରାଯାଇଛି। ଏବଂ ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଞ୍ଜୀକରଣ କରିବା ସମୟରେ ସେମାନଙ୍କୁ ପ୍ରୋବ୍ଲେମର ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ୁଛି ବା ଏରର ଅପସନ୍ ଆସୁଛି, ସେମାନେ କ'ଣ କରିବେ? ଆସନ୍ତୁ, ଡିଟେଲ୍ସ ଏବେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସି ପହଞ୍ଚିଛି, ସୂଚନା ମୁତାବକ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ବା କୋଟି କୋଟି ଲୋକ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି। ତା ମଧ୍ୟରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଫାଇନାଲି ଆସିଯାଇଛି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏକ ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ଯେଉଁମାନେ ବି ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ରେ ନିଜେ ନିଜେ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପଞ୍ଜୀକରଣ କରିବା ସମୟରେ OTP ଆସୁନାହିଁ, ଏରର ଅପସନ୍ ଆସିଯାଉଛି ବା ଟ୍ରାଫିକ୍ ଜାମ୍ ଏମିତି କିଛି ଲେଖିଦେଉଛି। ତ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କ'ଣ କରିବେ? ଦର୍ଶକ ବନ୍ଧୁ, ଯେହେତୁ ପ୍ରତ୍ୟେକ ଦିନ ପ୍ରତି ଘଣ୍ଟାରେ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି, ତେଣୁ ଟ୍ରାଫିକ୍ ଜାମ୍ ରହୁଛି। ତେଣୁ ଆପଣଙ୍କୁ ମୁଁ ସଜେସନ୍ ଦେବି, ଆପଣମାନେ ନିଶ୍ଚିତ ଭାବେ ରାତି 1 2ଟା ପରେ ଆପଣମାନେ ପଞ୍ଜୀକରଣ କରନ୍ତୁ। ଆପଣଙ୍କୁ ଆଉ ଏହି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଏବଂ ଯେଉଁମାନେ ବି ପଞ୍ଜୀକରଣ କରି ନେଇଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ସହାୟତା ମିଳିଯିବ। ଯେଉଁଦିନ ସମସ୍ତ ଲୋକ ପଞ୍ଜୀକରଣ କରିବା ଶେଷ ହୋଇଯିବ, ସେଇଦିନ ତା ପରଠାରୁ ଆପଣମାନେ ସରକାରୀ ସହାୟତା ମିଳିବା ଆରମ୍ଭ ହୋଇଯିବ। ଏବଂ ଏଥିସହିତ ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ତାଙ୍କ ଫଟୋ ଶୋ କରୁନାହିଁ, ସେମାନେ ମଧ୍ୟ କୌଣସି ବ୍ୟସ୍ତ ହେବାର ନାହିଁ, କାହିଁକିନା ଯେହେତୁ ଟ୍ରାଫିକ୍ ଜାମ୍ ରହୁଛି, ଆପଣଙ୍କ ଫଟୋ ଲୋଡ଼୍ ହୋଇପାରୁନି। ତ ଅପେକ୍ଷା କରନ୍ତୁ, ଟ୍ରାଫିକ୍ ଠିକ୍ ହୋଇଗଲା ପରେ ଆପଣଙ୍କ ଫଟୋ ମଧ୍ୟ ଲୋଡ଼୍ କରିବା ଆରମ୍ଭ ହୋଇଯିବ। ଏଥିରେ ତ ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ କି ଭାଇ, କେବେ ଏହାର ଶେଷ ତାରିଖ? ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟ ଯାହାକି ଖବର ଆସି ପହଞ୍ଚିଛି, ଡିସେମ୍ବର ମାସ ହିଁ ଏହାର ଶେଷ ତାରିଖ। ଡିସେମ୍ବର ପୂର୍ବରୁ ଆପଣଙ୍କୁ ନିହାତି ଭାବେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଡିସେମ୍ବର ପରେ ଆପଣ ଆଉ ପଞ୍ଜୀକରଣ କରିପାରିବେ ନାହିଁ, କାହିଁକିନା ଡିସେମ୍ବର ପରେ ଏହାର ସବୁ ଯାହା କିଛି ସୁବିଧା ରହିଛି, ଡିସେମ୍ବର ପରଠାରୁ ଆପଣମାନେ ସେସବୁ ସୁବିଧା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ନ ଲେଖି ଆମକୁ ନିଶ୍ଚିତ ଜଣାନ୍ତୁ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ମୁତାବକ ମଧ୍ୟ କମେଣ୍ଟ କରନ୍ତୁ।